ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଭିଲେଜ୍ ଲାଇଫ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। ଆଜି ହେଉଛି ଗୋଟେ ବଢ଼ିଆ ଦିନଟେ। ଆଜି ହେଉଛି ଅକ୍ଷୟ ତୃତୀୟା। ଓଡ଼ିଆମାନଙ୍କର, ହିନ୍ଦୁମାନଙ୍କର ଆଜି ଗୋଟେ ବଡ଼ ପର୍ବ ଅକ୍ଷୟ ତୃତୀୟା। ଆଜି ଦିନରେ ହେଉଛି ଆମର ଯେଉଁ ଚାଷବାସରେ ଯେଉଁଟା ଇଏ ହୁଏ, ଆଜିଠୁ ଚାଷ ଆରମ୍ଭ ହୁଏ। ଆଉ ଗୋଟେ ଅକ୍ଷିମୁଠି ନେଇକି ଯାଆନ୍ତି ବିଲକୁ, ଗୋଟେ ଚାଷରେ ଆଜି ଆରମ୍ଭ ହୁଏ। ଆଉ ଆଜି ମୁସଲମାନଙ୍କର ଇଦ୍ ଜୁଆ। ଆଉ ଚାଲ, ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ଆପଣଙ୍କ ସହିତ ଦେଖାହେବ, କେଉଁ ଦିନରୁ ଦେଖା ହେଇନି, ଦେଖାହେବ ଆଗକୁ। ଦେଖନ୍ତୁ ମୋର ନୂଆ ବ୍ଲଗ୍, ନୂଆ ଭିଡ଼ିଓ। ଆପଣ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ପକ୍କା କମେଣ୍ଟ କରି କହିବେ ମୁଁ ଆପଣଙ୍କୁ କେମିତିକା ଭିଡ଼ିଓ ଆପଣ ଦେଖିବାକୁ ଚାହିଁବେ। ମୁଁ ନିଶ୍ଚିତ ଆପଣଙ୍କୁ ସେଇ ପ୍ରକାର ଭିଡ଼ିଓ ନିଶ୍ଚିତ ଦେଖିବାକୁ ଚେଷ୍ଟା କରିବି। ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ। ପ୍ଲିଜ୍ କମେଣ୍ଟ ନ କଲେ କିଛି ଜଣା ହିଁ ପଡ଼ୁନି କ'ଣ, ଖାଲି ଦେଖିଦେଇକି ଛାଡ଼ି ଦେଉଛନ୍ତି କି ଦେଖୁଛନ୍ତି ନ ଦେଖୁଛନ୍ତି, ସେଇଟା ଆପଣଙ୍କୁ ଜଣା। କମେଣ୍ଟ କରନ୍ତୁ, ଭଲ ଲାଗିବ। ମୁଁ କହିଲି ଚାଲ, ଆଜି ଗୋଟେ ଭଲ ଦିନଟା ଅକ୍ଷୟ ତୃତୀୟା। ଆମର କେମିତି ଆଜି ଅକ୍ଷିମୁଠି ବୁହା ହେଲା, କେମିତି କ'ଣ ହେଲା, ଏସବୁ ଟିକେ ଦେଖେଇବା ଗୋଟେ ବ୍ଲଗ୍ରେ। ଆଉ ଆଜି ଦେଖିବା, ଆଉ ଆଗକୁ ଦେଖନ୍ତୁ। ଏଠି ଆମ ଘର ପାଖରେ ଗୋଟେ ଝିଆରୀ ବାହାଘର ହେଲା, ତାର କେମିତି ଖାଇବା ପିଇବା, କେମିତି ଇଏ ସେ ସବୁ ଡାକିଥିଲୁ, ସେ ବିଷୟ ତାପରେ ପରେ ଆପଣ ଟିକେ ଦେଖିବେ। ପାର୍ଟ 1, ପାର୍ଟ 2 ବ୍ଲଗ୍ରେ ଆସିବ, ଦେଖନ୍ତୁ। ଆଉ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ମୋର ନୂଆ ବ୍ଲଗ୍। ଆଜି ଗୋଟେ ବହୁତ ବଢ଼ିଆ ଦିନ। ମୁଁ ଟିକେ ଦେଖା କରିକି ଆପଣମାନଙ୍କୁ କହିଦେବା ଏମିତି ସବୁ। ଆଉ ଆମର ସକାଳ 10:30 ହେଉଛି ହେଇଛି। ଆମର ରୋଷେଇବାସ, ଖାଇବା ପିଇବା ସବୁ ସରିଲାଣି, କିନ୍ତୁ ଏମିତି ଲାଗୁଛି ଯେମିତି ଗୋଟେ ବହୁତ 12ଟା ନା 3ଟା 4ଟା ଖଣ୍ଡେ ବାଜିଲାଣି, ଏମିତି ଖରା ହେଉଛି। ଏଇସବୁ କଥା। ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ନ କଲେ କିଛି ଜଣାପଡ଼ୁନି, କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ଏଇ ଯେଉଁ କାନ୍ଥରେ ଯେଉଁ ଟିଭିଟା ଲାଗିଥିଲା, ସେଇଟା ଖୋଲା ହେଇକି ଆମର ସେଠି ଲଗା ହେଇଛି। କାହିଁକିନା ମୋ ପୁଅ ଏଠି ସବୁବେଳେ ବାଡ଼ଉଛି, ଏତେ ବଡ଼ ଟିଭି ବାଡ଼େଇ ବାଡ଼େଇ ଭାଙ୍ଗିଦେବ, ସେଥିଲାଗି ଆମର ସେପଟେ ଯାଇ ସେ ଟିଭିଟା ଲଗା ହେଇଛି। ଭାବୁଛି ଏଠି ଗୋଟେ କ'ଣ ଏମିତି ଲାଗିଛି କାନ୍ଥରେ, ନା ଏଠି ଟିଭିଟା ଲାଗିଥିଲା, ଖୋଲା ହେଇଛି ମୋ ପୁଅ ଲାଗି। ଏଇସବୁ କଥା। ଆଉ ଆଗକୁ ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଛି, ଆପଣ ଦେଖନ୍ତୁ ପ୍ଲିଜ୍। ଭିଲେଜ୍ ଲାଇଫ୍କୁ ପୁଣି ଥରେ କହୁଛି ଆପଣଙ୍କୁ, ଭିଲେଜ୍ ଲାଇଫ୍କୁ ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ ମୋ ଚ୍ୟାନେଲ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ନ କଲେ କିଛି ଜଣା ମାନେ ଲାଗୁଛି କିଛି ଆପଣ ମୋ ଭିଡ଼ିଓକୁ ଇଗ୍ନୋର କରୁଛନ୍ତି, ଦେଖୁନାହାନ୍ତି, ଆଉ ଏଇଭଳିଆ ଲାଗୁଛି। ଆଉ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆଜିର ଅକ୍ଷୟ ତୃତୀୟା କେମିତି ହେଲା ମୁଁ ଦେଖାଉଛି। ତାପରେ ବାହାଘର, ତାପରେ ଆପଣ ଦେଖିବେ। ଆଉ ଅଛି ଭଲ ଭଲ ଭିଡ଼ିଓ। ଆଉ ଦେଖେ, ଦେଖେ ଦାଣ୍ଡ କବାଟ।
କୋଉଟା ଖୋଲିଦେଲୁ? ସେଟା ବନ୍ଦ କରିଛୁ କବାଟ।
ନା, ଏଇ ଦାଣ୍ଡ ଦୁଆର କବାଟରେ ପବନ ହେଉଛି। ସବୁ ତ ଦିଆହେଇଛି। ଆଉ ଆସିବ ଠାକୁର ଘର ମେନ୍।
କାଠି ଗୋଟେ ଦେଲ।
କାଠି। ହଁ, ହାଇ ଦଉଛି। ତୁ କଣ ଶୋଇଛୁ କି ବାବା?
ଇଏଟା ପବନ ହଉଛି।
ଛାତ।
ଛାତ କବାଟ।
ହଁ।
ଛାତ କବାଟଟା ଛାତ ଦିଆସିଲିଟା।
ବାବୁ, ବାବୁ।
ନମ ହୁଅ। ହଁ, ଦି ହାତ ଯୋଡ଼ି।
ଯେମିତି ଜୁହାର ସେଇ ଜୁହାର।
ଯୋ ଭଲ କିଣି ଅପା ଯେମିତି ଜୁହାର ହୁଏ, ଅପା।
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 ଏମିତି ବୁଲେଇ
ସେ ବଳେ ଜୁହାର ହବନି, ଅପା ଜୁହାର ନା। ଅପା ଯେମିତି ଜୁହାର। ହୁଁ।
ଦେଖନ୍ତୁ କେମିତି।
ଏଇ ତା ହାତ।
ପାଣି ଲୋଟାଟା ନେଇକି ଆସିବ କିଏ? ଦେ ପାଣି ଲୋଟାଟା ମୋ ହାତକୁ ଦେ। ପାଣି ଲୋଟାଟା ମୋ ହାତକୁ ଦେ। କରିବ କଣ? କିଏ ତ ଗୋଟେ ଛୁଆ ଘରକୁ ଆସୁଛି।
ପାଣି ଲୋଟା ନେଇକି ଯିବେ କେମିତି ଏକାଟିଆ, ସତ କଥା।
50 ଜଣ ସବସ୍କ୍ରାଇବର ହେଇଗଲେ ତ କହୁନ କି କାଁ କିଛି।
ସେଦିନ ଗୋଟେ ୟୁଟ୍ୟୁବ କେକ୍ କଟା ହବ।
ଏଇ ସେ ପୂଜା।
ଏଇଟା ଆମ ଓଡ଼ିଆ ମାନଙ୍କର ଅକ୍ଷି ତୃତୀୟା। ଆଜି ଆମ ଓଡ଼ିଆ ମାନଙ୍କର ବଡ଼ ପର୍ବ। ହିନ୍ଦୁମାନଙ୍କର ଏଇଟା ବଡ଼ ପର୍ବ। ମୁସଲମାନଙ୍କର ଆଜି ଇଦ୍ ଜୁହା। ଆଜି ଇଦ୍ ଜୁହା, ମୁସଲମାନଙ୍କର ଇଦ୍ ଜୁହା। ଆମ ଓଡ଼ିଆ ମାନଙ୍କର ଆଜି ଗୋଟେ ବଡ଼ ଦିନ ଅକ୍ଷି ତୃତୀୟା। ଆଉ ଏଠି ପୂଜା ହେଉଛି, ଦେଖନ୍ତୁ ବିଲରେ। ଦେଖ, ଶୁଣ, ଡକ୍ଟରକୁ ଖାଇକି, ତାକୁ ଖାଇକି, ତା ବାପାକୁ ଖାଇକି, ସମସ୍ତଙ୍କୁ ଖାଇଦେଲେ କିଛି ଫରକ ପଡ଼ିବନି। ରୁହ ରୁହ, ମୁଁ କହିଲି ଡକ୍ଟରକୁ ଖାଇକି।